ପ୍ରମାଣପତ୍ର ସହ ଗଣମାଧ୍ୟମକୁ ମଧ୍ୟ ଦେଖାଇ
ଏବଂ ନିଜେ ପ୍ରଧାନମନ୍ତ୍ରୀ 2014 ନିର୍ବାଚନରେ କହିଲେ ଇଏ ଚୋର। ଜନାର୍ଦ୍ଦନ ରେଡ୍ଡି ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ହଟେଇବା ପାଇଁ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ସମୟରେ ବିରୋଧୀଙ୍କୁ ଜେଲରେ ପଶାଇ ଏକ
ମନୀଷ ସିସୋଦିଆ, ସଞ୍ଜୟ ସିଂ, ସତ୍ୟେନ୍ଦ୍ର ଜୈନ, ତାଙ୍କ ଜନତା ପାର୍ଟି ଏଇଭଳିଆ ଯେତେ ବି ଏକ୍ସାଇଜ ପଲିସି, ଏକ୍ସାଇଜ ପଲିସି
ଯେତେ ଅଧିକାରୀ ଛଗନ ଭୁଜବଳଠୁ ଆରମ୍ଭ କରି ଅଜିତ ପାୱାରଠୁ ଆରମ୍ଭ କରି ଆପଣ ଯେତେ ଦେଖିବେ ନେତା ଯାହାକୁ ବିଜେପି ଚୋର କହୁଥିଲା, ଇଡି କେସ୍ କରିଥିଲା, ଆଜି ସେ ବିଜେପି
ଜାଗାରେ 50% ଜାଗାରେ
ମୁଁ ପଚାରୁଛି ସାର୍, ଆଜି ଏକ ଦିବସୀୟ ଆପଣଙ୍କର ଆନ୍ଦୋଳନ କରାଯାଇଛି ଏବଂ ଆପଣମାନେ ଆଜି ରାଜରାସ୍ତାରେ ଅଛନ୍ତି। ଆପଣଙ୍କର ଯିଏ ଅଛନ୍ତି ତାଙ୍କ ପାଇଁ ନ୍ୟାୟ ପାଇଁ, ଅରବିନ୍ଦ କେଜରିୱାଲଙ୍କ ନ୍ୟାୟ ପାଇଁ କ'ଣ ଆଭିମୁଖ୍ୟ ରହିଛି?
ଆଜି ଅରବିନ୍ଦ କେଜରିୱାଲଙ୍କର କେବଳ ନ୍ୟାୟ ନୁହଁ, ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅରବିନ୍ଦ କେଜରିୱାଲଙ୍କୁ ଜେଲ୍ ପଠାଯାଇଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଧ୍ୟକ୍ଷ ହେମନ୍ତ ସୋରେନଙ୍କୁ ବି ଜେଲ୍ ପଠାଯାଇଛି। ବିରୋଧୀ ଦଳର ସବୁ ନେତାଙ୍କ ଉପରେ ଆଜି ରେଡ୍ ହେଉଛି IT ମାଧ୍ୟମରେ, ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ। ଆଉ ଯେତେବେଳେ ନିର୍ବାଚନର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆରମ୍ଭ ହୋଇଯାଇଛି, ଯେତେବେଳେ ନିର୍ବାଚନ ପାଇଁ ସମସ୍ତେ ପ୍ରଚାର କରୁଛନ୍ତି, ସେ ସମୟରେ ବିରୋଧୀ ଦଳ ନେତାଙ୍କୁ ଜେଲ୍ ପଠେଇ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଜିତିବା ପାଇଁ, ଏକପାଖିଆ ପ୍ରଚାର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି। ଆପଣମାନେ ଦେଖିବେ, ଯେଉଁ ବ୍ୟକ୍ତି ଉପରେ ରେଡ୍ ହେଉଛି ସେ ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉଛି, ତାହେଲେ ଇଡି, IT, CBI ଚୁପ୍ ରହିଯାଉଛନ୍ତି। ଆପଣ ଛଗନ ଭୁଜବଳକୁ ଦେଖିଲେ, ଆପଣ ଅଜିତ ପାୱାରକୁ ଦେଖିଲେ, ଆପଣ ଶୁଭେନ୍ଦୁ ଅଧିକାରୀକୁ ଦେଖିଲେ, ଆପଣ ନାରାୟଣ ରାଣେକୁ ଦେଖିଲେ, ଆପଣ ହେମନ୍ତ ବିଶ୍ୱ ଶର୍ମାକୁ ଦେଖିଲେ, ଆପଣ ଜନାର୍ଦ୍ଦନ ରେଡ୍ଡିକୁ ଦେଖିଲେ, ଆପଣ ନବୀନ ଜିନ୍ଦଲକୁ ଦେଖିଲେ। ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟି କୋଇଲା ଚୋର କହୁଥିଲା, ଖଣି ମାଫିଆ କହୁଥିଲା, ଯେଉଁମାନଙ୍କୁ ଚିଟଫଣ୍ଡ ସ୍କାମରେ ସାମିଲ ବୋଲି କହୁଥିଲା, ଯେଉଁମାନଙ୍କୁ କହୁଥିଲା ଏମାନେ ଚକି ପିସିଂ ଆଣ୍ଡ ପିସିଂ ଜେଲ୍ ଯିବେ, ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ଇଡି ଚୁପ୍ ହେଇଗଲା। ମାତ୍ର ଗୋଟେ ମିଥ୍ୟା ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଯେଉଁପରି ଭାବେ ଜେଲ୍ ପଠାଗଲା, 2.5 ବର୍ଷର ମାମଲା, ତମେ ଜେଲ୍ କାହିଁ ପଠେଇଲ ନା ପ୍ରମାଣ ନଷ୍ଟ କରିଦେବେ। 2.5 ବର୍ଷରେ ପ୍ରମାଣ ନଷ୍ଟ କରିନଥିବେ ଯଦି ଘୋଟାଲା ହେଇଥିବ। ତେଣୁ ଇଡି ନିର୍ବାଚନକୁ ଏକପାଖିଆ କରିବା ପାଇଁ ଅରବିନ୍ଦ କେଜରିୱାଲଙ୍କୁ ଜେଲରେ ରଖି ସବୁଠୁ ଶକ୍ତିଶାଳୀ ସ୍ୱର ଯିଏ ଥିଲେ ମୋଦି ସରକାର ଏଗେନଷ୍ଟରେ, ତାଙ୍କୁ ଜେଲରେ ରଖି ନିର୍ବାଚନ ଜିତିବା ପାଇଁ ପ୍ରୟାସ କରୁଛି। ଆଜି ଆମେ ଯେଉଁ ଗୋଟେ ଦିନିଆ ଉପବାସ କରୁଛୁ ବିଭିନ୍ନ ବିଧାନସଭାରେ, ତା ମାଧ୍ୟମରେ ଆମେ ଦେଶବାସୀଙ୍କୁ ସନ୍ଦେଶ ଦେଉଛୁ ଯେ ଏ ଅରବିନ୍ଦ କେଜରିୱାଲ ବା ଆମ୍ ଆଦମୀ ପାର୍ଟିର ସମସ୍ୟା ନୁହଁ, ଇଏ ଭାରତବର୍ଷରେ ଗଣତନ୍ତ୍ର ଆଉ ସମ୍ବିଧାନକୁ ରକ୍ଷା କରିବାର ସମସ୍ୟା। ଆପଣମାନେ ଯଦି ଆଜି ନ ଚେତିବେ, ତାହେଲେ ଆଗାମୀ ଦିନରେ ଭାରତବର୍ଷରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ହେବ। ତେଣୁ ଗଣତନ୍ତ୍ର ସୁରକ୍ଷା ପାଇଁ, ସମ୍ବିଧାନର ସୁରକ୍ଷା ପାଇଁ ଏବଂ ବିରୋଧୀ ନେତାଙ୍କ ଉପରେ ଯେଉଁ ପ୍ରକାର ଇଡି ମାଧ୍ୟମରେ ଆଟାକ୍ ହେଉଛି ତାକୁ ବନ୍ଦ କରିବା ପାଇଁ ଆଜିର ଏଇ ଉପବାସ ଧାରଣା ମାଧ୍ୟମରେ ଆମେ ଦାବି କରୁଛୁ।
ରିମାଣ୍ଡ ଅବଧି ଆଜି ସରୁଛି।
ରିମାଣ୍ଡ ଅବଧି ଆଜି ସରୁଛି, କୋର୍ଟ ପୁଣି ବିଚାର କରିବ। କିନ୍ତୁ ଯେଉଁ ପରୀକା ପାଟର୍ନ ଚାଲିଛି ଯେ ପିଏମ୍ଏଲ୍ଏ ଆକ୍ଟର ଧାରା 45 କହୁଛି ଯେ ଏଥିରେ ବେଲ୍ ମିଳିବ ନାହିଁ। କାହିଁକି ବେଲ୍ ମିଳିବନି ନା ଯେଉଁ ପର୍ଯ୍ୟନ୍ତ ତଦନ୍ତ ନ ସରିଛି ଆଉ ଜଜ୍ ନିଜେ ରାଜି ନ ହୋଇଛନ୍ତି ଯେ କୌଣସି ଦୁର୍ନୀତି ହେଇନି। ଆରେ, ତଦନ୍ତ ନ ସରିଲେ ଜଜ୍ କେମିତି ରାଜି ହେବେ? ତେଣୁ ଆପଣ ଦେଖନ୍ତୁ, ସିବିଆଇ ଏବେ ଆରେଷ୍ଟ କରୁନି, ଅନ୍ୟ କୌଣସି ଏଜେନ୍ସି ଆରେଷ୍ଟ କରୁନାହାନ୍ତି, କେବଳ ଇଡି। କାରଣ ପିଏମ୍ଏଲ୍ଏ ଆକ୍ଟକୁ ସଂଶୋଧନ କରି ଆକୁ ଅତି କଠୋର କରାଯାଇଛି, ଯେଉଁଥିରେ ବିରୋଧୀ ଦଳଙ୍କୁ ତମେ ଜେଲକୁ ପଠାଇ ପାରିବ ଆଉ ଯେଉଁମାନେ ବିଜେପିରେ ସାମିଲ ହେବେ, ପିଏମ୍ଏଲ୍ଏ ଇଡି ତାକୁ ବିରୋଧ ନ କଲେ ବେଲ୍ ମିଳିଯାଉଛି। ତେଣୁ ଏ ପ୍ରକାର ଏକ ଆଇନ, ଏ ପ୍ରକାର ଏକ ବ୍ୟବସ୍ଥା, ଅଗଣତାନ୍ତ୍ରିକ ଯେଉଁ ପଦ୍ଧତି, ତା ବିରୁଦ୍ଧରେ ଯେ ଦେଶବାସୀ ରାସ୍ତାକୁ ଓହ୍ଲେଇଛନ୍ତି।